ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଅଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପାଇଁ ଆମର କମେଡ଼ିଆନ ଅମର ଭାଇ ଗୋଟେ ଫିଲ୍ମ ତିଆରି କରୁଛନ୍ତି ତାଙ୍କ ଶ୍ୱଶୁରଙ୍କ ପଟେଇକି 20 ବର୍ଷ ହେଲା। ମୁଁ ସିଏ କହିବା କଥା, ମୁଁ ଜାଣିନି ଆକ୍ଚୁଆଲି। ଅପରେସନ 12/17 ବୋଧେ। ମୁଁ ତାର ରିଭ୍ୟୁ ମଧ୍ୟ ଦେଇଛି, ଆପଣ ଦେଖିବେ। ଭାଇ, ଫିଲ୍ମ ତିଆରି କରୁଛୁ ଠିକ ଅଛି, ତୋ ଶ୍ୱଶୁରକୁ ପଟା କି ତୋ ସ୍ତ୍ରୀକି ପଟା କି କୋଉ ଇନଭେଷ୍ଟରକୁ ପଟା, ଯାହାକୁ ବି ପଟା, ସେଥିରୁ କିଛି ଯାଏ ଆସେ ନାହିଁ ଲୋକଙ୍କର। ଲୋକ ଦେଖିବେ କଣ୍ଟେଣ୍ଟ, କନସେପ୍ଟ, ଭିଜୁଆଲ, ହିରୋ ଆଉ ଆକ୍ଟିଂ କିଏ କରୁଛି, ଆକ୍ଟିଂ ଲେଭଲ, ଏଗୁଡ଼ା ଦେଖିକି ଲୋକ ଫିଲ୍ମ ଦେଖିବା ପାଇଁ ଯିବେ। ଲୋକ ଯଦି ଗଲେନି, ତୁ ତାକୁ ମାଗିଆ ଭଉଣୀକିଆ କହି ଗାଳି ଦବୁ, ଏକରେ ଯାଇନଥିବ, ଇଏ କରିନଥିବ, ସିଏ କରିଥିବ। ଏଇଆ କହିସାରିଲା ପରେ ପୁଣି ମିଡ଼ିଆ ଆଗରେ ଆସିକି ନାଟକବାଜି କରିବ। ନାଟକବାଜି କଲା ପରେ ଭାସ୍କର ବାଲିଆ ଲେଖେ, ସୁର ଭାଇ କହିଲେ ଅମରକୁ ପିଟିବେ, ଏକୁ କହିଲେ ଅମରକୁ ଗେହିଁବେ, ଏମିତି ଅମରକୁ ଗାଣ୍ଡି ମାରିବେ, ଏମିତି ଆସିବ। ତୁ ପୁଣି ଭାଇ ରୁମକୁ ଯିବୁ, ମୋ ଦେହ କଣ ହେଉଛି, ମରିଗଲି, ଗେହିଁଦେଲେ ମତେ, ଗାଣ୍ଡି ମାରିଦେଲେ। ଏଗୁଡ଼ା ଭାଇ କହିଲେ କିଛି ହବନି। ଖୋଲା କଥା କହୁଛି ଶୁଣୁ। ବଡ଼ ଭାଇ ହବୁ କମେଡ଼ିଆନ, ତୋର ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ତୁ ଷ୍ଟ୍ରଗଲ କରୁଛୁ ଭୁବନେଶ୍ୱର ଉପରେ, ଷ୍ଟ୍ରଗଲ କରୁଛୁ ଆସିକି, ଠିକ ଅଛି। ଷ୍ଟ୍ରଗଲ କହିକି କେବେ ଭାଇ କେହି କିଛି କୁହନ୍ତିନି କି ମୁଁ ଏଟା କରୁଛି, ସେଟା କରୁଛି। କିନ୍ତୁ ତୁ ଭାଇ ଯୋଉ ଜିନିଷ କଲୁ, ପବ୍ଲିକ ଦେଖିବେ ନ ଦେଖିବେ ଏଟା ପବ୍ଲିକଙ୍କ ଇଚ୍ଛା। ତୁ ପବ୍ଲିକ କହିବା ପାଇଁ ତୋର କିଛି ହକ୍ ନାହିଁ। ତୁ ପବ୍ଲିକ କି ଭଲ ବ୍ୟବହାର କରିଥିଲେ ଲୋକ 10ଟା ଯାଇଥାନ୍ତେ। ତୁ ମିଡ଼ିଆ ଆଗରେ ପଳେଇ ଆସିବୁ ସଡନ, ଏ କେହି ତ ଯାଇନଥିବେ, ଆମ ଫିଲ୍ମ ଲାଇନ ଲୋକ। ଆରେ ଭାଇ, ତୋ ଫିଲ୍ମ ଲାଇନ ଲୋକ ହିଁ ଯାଇନାହାନ୍ତି, ପବ୍ଲିକ କଣ ଯିବେ? ଧଇଆ ଫିଲ୍ମ ତିଆରି କରୁଛୁ ନା କଣ? ତୋ ନିଜ ଉପରେ ତୋ ନିଜର ବିଶ୍ୱାସ ନାହିଁ, ତୋ ନିଜ ଫିଲ୍ମ ଉପରେ ତୋର ନିଜର ବିଶ୍ୱାସ ନାହିଁ। ତୁ ଷ୍ଟାରକାଷ୍ଟ କଣ ରଖିଛୁ ଟିକେ ଭାବିଲୁ। ପିଲା ଠିକ ଅଛି, ହିରୋଇନ ଭୂମିକା ତାର ଗୋଟେ ଝିଅ। ଆରେ ସିଏ ପା ଗୋଟେ ଝିଅ, 19 ବର୍ଷ 20 ବର୍ଷର ଝିଅଟା, ତାର ପୁଣି ଗୋଟେ ଝିଅ। ଏମିତି ଫିଲ୍ମ ହୁଏ? ହେଁ, ମାନେ ଗୋଟେ ଲାଇନ ଥାଏ, ଗୋଟେ ଭାଗ ମାପ ଥାଏ ଫିଲ୍ମ କରିବାର। ଆଉ ଆଜ୍ଞା ବଜେଟ ହେଲା ବଜେଟ, ଯା ତୁ ଶ୍ୱଶୁରକୁ ପଟା କି ଯାହାକୁ ପଟା, ଫିଲ୍ମ ଯାହା ପାରିବୁ ସେ ତିଆରି କରିବୁ। ଭାଇ, ଆମ ମାନେ ବାଡ଼ିଟା ଜଙ୍ଗଲଟା ତୁ ଯୋଉଭଳିଆ କରୁଛୁ, ସେ ଜଙ୍ଗଲଟା ସେଇଭଳିଆ। ଅପରେସନ 12/17, ଟି ଟି ଡେଇଁ ପଡ଼ିବେ, ଏଇ ପଡ଼ିବେ, ସେଟା ଭାଇ ଗୋଟେ ଥାଏ ହେଲା। ତା ଛଡ଼ା ତୁ ପବ୍ଲିକ ଗାଳି ଦେବାର ତୋର କିଛି ଅଧିକାର ନାହିଁ। ତେଣୁ କରିକି ତତେ ପବ୍ଲିକଙ୍କ ୱାର୍ଣ୍ଣିଂ, ପବ୍ଲିକ କ'ଣ କରିପାରନ୍ତି, ଜନତା କ'ଣ କରିପାରନ୍ତି, ତୁ ଭଲ ଭାବରେ ଜାଣିପାରୁଥିବୁ ଏବେ, ହେଲା, ଭଲ ଭାବରେ ଜାଣିପାରୁଥିବୁ। ତେଣୁ କରିକି ଟିକେ ଧ୍ୟାନ ରଖ କି କ'ଣ ହବ କ'ଣ ନାହିଁ, ଲୋକ କ'ଣ ମୋତେ କହିବେ। ତ ସବୁ ଜିନିଷକୁ ଆଖି ଆଗରେ ରଖିକି ମିଡ଼ିଆ ଆଗକୁ ଆସ, ନହେଲେ ଆସିବା ଦରକାର ନାହିଁ, ହେଲା, ନହେଲେ ଆସିବା ଦରକାର ନାହିଁ, ବୁଝିଲୁ? ଦେନ୍ ଭାଇ ଅମର ଭାଇ, ଇନଭେଷ୍ଟ କରୁଛ, ବାଧୁଥିବ, ତେଣୁ କରିକି ଠିକ ଅଛି, ତମେ ଲୋକଙ୍କ ସହିତ ଭଲ ବ୍ୟବହାର କର, ଲୋକ ତମ ଫିଲ୍ମ ଦେଖିବା ପାଇଁ ଯିବେ, ହେଲା। ଆଉ ୱରିଡ ହେବା ଦରକାର ନାହିଁ, ଏମିତି ଆକ୍ସନ କରିବା ଦରକାର ନାହିଁ। ତେଣୁକରି ମୁଁ ଗୋଟେ କଥା କହି ରଖୁଛି, ଭଲ ଫିଲ୍ମ ତିଆରି କର, ଟାଇମ୍ ଲାଗୁ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, ଭଲ ଫିଲ୍ମ ତିଆରି କର, ହେଲା। ଆଉ କିଛି କହିବିନି, ଗୋଟେ ଜିନିଷ କହିଲି ଭାଇ, ପବ୍ଲିକ ଗାଳି ଦେବୁନି କେବେ ବି, କାହିଁକିନା ପବ୍ଲିକ ନ ଚାହିଁଲେ ନା ତୋର କିଛି ଜିନିଷ ହେଇପାରିବନି, ହେଲା। ଜନତା ହେଲା ଭଗବାନ ଆମର, ଜନତା ଜଗନ୍ନାଥ କୁହାଯାଇଛି ଖାଲିଟା ନା, ହେଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଅମର ଭାଇ, ଖୁସିରେ ରୁହ, ତମ ଫିଲ୍ମ ସେମିତି ଆଗକୁ ଯାଉ, ତମେ ଆଗକୁ ଯାଅ। ଯାହା ବି କହିଦେଲି ସେଥିପାଇଁ ସରି। ରହିଲି, ନମସ୍କାର।